ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି, ବିଗ୍ ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସୁଛି। କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ଶ୍ରୀମନ୍ଦିରକୁ ନେଇ ଚିଠି। ସଂସଦର ଶୂନ୍ୟକାଳରେ ସାଂସଦ ଅପରାଜିତାଙ୍କ ଶ୍ରୀଜଗନ୍ନାଥ ପ୍ରସଙ୍ଗ ନେଇ ହୋଇଥିବା ପ୍ରଶ୍ନର ଉତ୍ତର ରଖିଲେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ କିଶନ ରେଡ୍ଡି। ନିଷିଦ୍ଧାଞ୍ଚଳରେ ଭକ୍ତଙ୍କ ସୁବିଧା ପାଇଁ ପାଣି, ବିଦ୍ୟୁତ, ଡ୍ରେନ୍, ଶୌଚାଳୟ ବ୍ୟତୀତ ଅନ୍ୟ କୌଣସି ବୃହତ ନିର୍ମାଣ ହୋଇପାରିବ ନାହିଁ, ଏକଥା କହିଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ କିଶନ ରେଡ୍ଡି। ଏନ୍ଏମ୍ଏର ଏନ୍ଓସିକୁ ଖାରଜ କଲେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ। ପୁରୀ ସାଂସଦ ସଂସଦରେ ଯାହା ଦେଖାଉଥିଲେ ତାହା ସମ୍ପୂର୍ଣ୍ଣ ମିଛ। ପୁରୀ ସାଂସଦ ପିନାକୀ ମିଶ୍ର ଯେଉଁ ଚିଠି ଦେଖାଉଥିଲେ ତାହା ଏନ୍ଏମ୍ଏର ଏନ୍ଓସି ନୁହେଁ ବୋଲି ସ୍ପଷ୍ଟ କଲେ କେନ୍ଦ୍ରମନ୍ତ୍ରୀ। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର ଆସୁଛି, big breaking news, exclusive letter ଦେଖୁଛନ୍ତି, ଯେଉଁ ଚିଠି ଦେଖୁଛନ୍ତି ତାହା ବଡ଼ ଖବର। ଟେଲିଭିଜନ ସ୍କ୍ରିନ୍ରେ ଏକ୍ସକ୍ଲୁସିଭ୍ ଲେଟର ଦେଖୁଛନ୍ତି। କହିପାରିବା ଯେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କର ଶ୍ରୀମନ୍ଦିରକୁ ନେଇ ବଡ଼ ସାମ୍ନାକୁ ଆସିଛି, ବଡ଼ ନିଷ୍ପତ୍ତି ସାମ୍ନାକୁ ଆସୁଛି। କହିପାରିବା ଯେ ସଂସଦରେ ଶୂନ୍ୟକାଳରେ ସାଂସଦ ଅପରାଜିତାଙ୍କ ଶ୍ରୀଜଗନ୍ନାଥ ପ୍ରସଙ୍ଗ ନେଇ ହୋଇଥିବା ପ୍ରଶ୍ନର ଉତ୍ତରରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ କିଶନ ରେଡ୍ଡି ପ୍ରତିକ୍ରିୟା ରଖିଛନ୍ତି ଏବଂ ସିଧାସଳଖ ସେ କହିଛନ୍ତି, ନିଷିଦ୍ଧାଞ୍ଚଳରେ ଭକ୍ତଙ୍କ ସୁବିଧା ପାଇଁ ପାଣି, ବିଦ୍ୟୁତ, ଡ୍ରେନ୍, ଶୌଚାଳୟ ବ୍ୟତୀତ ଅନ୍ୟ କୌଣସି ଗୃହ ନିର୍ମାଣ ହୋଇପାରିବ ନାହିଁ। ଏବଂ ଆଉ ଏକ ବଡ଼ କଥା କହିଛନ୍ତି ଯେ ଏନ୍ଏମ୍ଏର ଏନ୍ଓସି ନୁହେଁ ବୋଲି ପୁରା ସ୍ପଷ୍ଟ କରିଛନ୍ତି। ଏନେ ଅଧିକ ଆଲୋଚନା କରିବା ପାଇଁ ଆମର ଡେପୁଟି ଏଡିଟର କିଶନ ବରାଇ ଫୋନ୍ ଲାଇନ୍ରେ ଯୋଡ଼ି ଅଛନ୍ତି। କିଶନ, ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି, ବିଗ୍ ବ୍ରେକିଂ ନ୍ୟୁଜ୍, ଏବଂ ଯେଉଁ ଲେଟର ପହଞ୍ଚିଛି, କେନ୍ଦ୍ର ସଂସ୍କୃତି ମନ୍ତ୍ରୀ କିଶନ ରେଡ୍ଡି ଯେଉଁ ଲେଟର ଦେଇଛନ୍ତି ଯେ ଶ୍ରୀମନ୍ଦିରକୁ ନେଇ ଯେଉଁ ଏନ୍ଓସି ଦେଇଥିଲେ ପିନାକୀ ମିଶ୍ର ସଂସଦରେ ଦେଖାଇଥିଲେ, ସେ ଏନ୍ଓସି ସମ୍ପୂର୍ଣ୍ଣ ରୂପେ ବା ଏନ୍ଓସି ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ। ଏନେ କ'ଣ ରହିଛି ଅଧିକ ସୂଚନା?
ଏବେ କେନ୍ଦ୍ର ସରକାରଙ୍କର ଏଇ ଚିଠି ପରେ ପୁରା ସ୍ପଷ୍ଟ ହେଇଗଲା, ଯୋଉ କଥା ବଡ ଖବର କହୁଥିଲା ସେଇଟା ହିଁ କଥା। ବାକି ଏମାନେ ଯୋଉ ମିଛ ଦେଖଉଥିଲେ, ଅନେକ ମିଛ କଥା କହିଲେ, ଅନେକ ଆଇନର ଭୁଲ ବ୍ୟାଖ୍ୟା କଲେ, ସେ କଥା ସ୍ପଷ୍ଟ ହେଇଗଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଯୋଉ ଚିଠିରେ ଯାହା ସ୍ପଷ୍ଟ କରିଛନ୍ତି, ଆମେ ଯାହା ଯାହା କହୁଥିଲେ ଯେ ଏଠି କେବଳ ପବ୍ଲିକ ଆମେନିଟି ଛଡା ବୃହତ ନିର୍ମାଣ ହେଇପାରିବ ନାହିଁ, କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ସେୟା କହିଛନ୍ତି। ଇଏ ଗୋଟେ ମହାନ ଐତିହ୍ୟ କୀର୍ତ୍ତିରାଜି, ୟା ଚାରିପଟେ କେବଳ ପବ୍ଲିକ ଆମେନିଟି ଛଡା କୌଣସି ବୃହତ ନିର୍ମାଣ ପାଇଁ ଅନୁମତି ନାହିଁ। ଆମେ କହିଲେ ଏ ପିନାକୀ ମିଶ୍ର ଯୋଉ ବାରମ୍ବାର କହୁଛନ୍ତି ଏନ୍ଏମ୍ଏ ର ଏନ୍ଓସି ଅଛି, ରାଜ୍ୟ ସରକାର ଯୋଉ ବାରମ୍ବାର କହୁଛନ୍ତି ଏନ୍ଏମ୍ଏ ର ଏନ୍ଓସି ଅଛି, ତା ଏନ୍ଏମ୍ଏ ର ଏନ୍ଓସି ନୁହେଁ। ସେ ସମାନ କଥା ଆପଣ ଦେଖନ୍ତୁ, କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ସ୍ପଷ୍ଟ କଲେ ତା ଏନ୍ଏମ୍ଏ ର ଏନ୍ଓସି ନୁହେଁ, ତାକୁ ଅନୁମତି ପତ୍ର ବୋଲି କୁହାଯାଇ ପାରିବ ନାହିଁ। ସେଇ ସମାନ କଥା ଆମେ ଯାହା କହୁଥିଲେ, କାହିଁକିନା ଆମେ କହୁଥିଲୁ ଯାହା ଆଇନରେ ଅଛି। ବଡ ଖବର ପୁରା ଖବର ଦେଖେଇଛି ଶ୍ରୀମନ୍ଦିରକୁ ନେଇ କେବଳ ଆଉ କେବଳ ଶ୍ରୀମନ୍ଦିରର ସୁରକ୍ଷା ପାଇଁ। ରାଜ୍ୟ ସରକାର ଶ୍ରୀମନ୍ଦିରକୁ ଯୋଉଭଳି ଭାବରେ ବିପଦ ମୁହଁରେ ଠେଲି ଦେଇଛନ୍ତି, ଆମେ ଗୋଟି ଗୋଟି କାଗଜ ତଥ୍ୟ ପ୍ରମାଣ ସହିତ ଦେଖେଇଛୁ। ଆମେ କୋଉ ସାଂସଦଙ୍କ ଭଳି ବା କୋଉ ଜିଲ୍ଲାପାଳଙ୍କ ଭଳି ବା ସରକାରଙ୍କର କୋଉ ସଚିବଙ୍କ ଭଳି ଆମେ ମିଛ କଥା କହିନାହୁଁ। ଆମେ ଆଇନକୁ ଭୁଲିକି ଇଆଡୁ ସିଆଡୁ କଥା ଗପି ନାହୁଁ। ଆମେ ଯାହା ଦେଖେଇଛୁ, ଯାହା ଆଇନରେ ଅଛି, ଯାହା ଏ ଦେଶର ସମ୍ବିଧାନରେ ଅଛି, ଯାହା ଭାରତ ସରକାରଙ୍କର ଆଇନରେ ଅଛି। ଆମେ ଗୋଟେ ଦେଶରେ ରହୁଛେ, ସେ ଦେଶର ଆଇନକୁ ମାନିବା ନା ନାହିଁ? ଆମେ ଗୋଟେ ଦେଶରେ ରହୁଛେ, ସେ ଆଇନକୁ ମାନିକି ଶ୍ରୀମନ୍ଦିରକୁ ସୁରକ୍ଷା ଦବା ନା ନିଜର ମହତ୍ୱାକାଂକ୍ଷା ପାଇଁ, ନିଜର ଅହଙ୍କାର ପାଇଁ ଶ୍ରୀମନ୍ଦିରକୁ ବିପଦ ମୁହଁକୁ ଠେଲିଦବା? ଉତ୍ତର ହଉଛି ଆମେ ଆଇନକୁ ମାନିବା, ଆମେ ଆଇନ ଅନୁଯାୟୀ ଶ୍ରୀମନ୍ଦିର ସୁରକ୍ଷା କରିବା। କିନ୍ତୁ ବଡ ବିଡମ୍ବନାର ବିଷୟ, ଏମାନେ ବାରମ୍ବାର ମିଛ କହୁଥିଲେ। କେନ୍ଦ୍ର ସରକାର ଏଯାଏଁ ଚୁପ୍ ଥିଲେ। କେନ୍ଦ୍ର ସରକାରଙ୍କ ନୀରବତା ଭାଙ୍ଗିଛି। ଭୁବନେଶ୍ୱର ସାଂସଦ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଚିଠି ମାଗି ଉତ୍ତର ମାଗିଥିଲେ। ଆଉ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ଏକ୍ସକ୍ଲୁସିଭ ଚିଠି ବଡ ଖବର ହାତରେ ଅଛି, ଯୋଉଠି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପୁରା ସ୍ପଷ୍ଟ ଭାବରେ କହୁଛନ୍ତି, ଯେହେତୁ ଶ୍ରୀମନ୍ଦିର ଗୋଟେ ମହାନ ଐତିହ୍ୟ କୀର୍ତ୍ତିରାଜି, ୟାର ପ୍ରୋହିବିଟେଡ ଏରିଆ ମାନେ ଶ୍ରୀମନ୍ଦିର ରୁ 100 ମିଟର ଚୌହଦିରେ କୌଣସି ବୃହତ ନିର୍ମାଣ ହେଇପାରିବ ନାହିଁ। ଯାହା ହବ କେବଳ ଆନ୍ସର ଆକ୍ଟ ଅନୁସାରେ ହିଁ ହବ। ଦ୍ୱିତୀୟ କଥା, ଯୋଉ ନିର୍ମାଣ ପାଇଁ ଏନ୍ଓସି ମିଳିଛି ବୋଲି ବାରମ୍ବାର କହୁଛନ୍ତି ପିନାକୀ ମିଶ୍ର, ସ୍ପଷ୍ଟ ହେଇଗଲା, ସେ ସ୍ପଷ୍ଟ ଲେଖିଛନ୍ତି ଯେ ଏହାକୁ ଏନ୍ଓସି କୁହାଯିବ ନାହିଁ।
ସେ ସମ୍ପୂର୍ଣ୍ଣ ଭାବରେ କିଶନ ଖାରଜ କରିଛନ୍ତି।
ବହୁତ ବଡ
କିଶନ, ସମ୍ପୂର୍ଣ୍ଣ ଭାବରେ ଏନ୍ଓସିକୁ ଖାରଜ କରିଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ।
ଏ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ସିଧା କହୁଛନ୍ତି ସେଭଳି ଅନୁମତି ପତ୍ର ଏକୁ କୁହାଯିବ ନାହିଁ। ଗୋଟେ ବହୁତ ବଡ ଓକିଲ ସୁପ୍ରିମକୋର୍ଟରେ ଯାଇକି କହିଲେ ଆମ ପାଖରେ ଏନ୍ଓସି ଅଛି। ଇଏ ପୁଣି ପୁରୀର ସାଂସଦ, ଇଏ ବହୁତ ଦିନ ଧରି ରାଜନୀତିରେ ଅଛନ୍ତି। ଏଙ୍କ ପରିବାର ଗୋଟେ ବିଶିଷ୍ଟ ପରିବାର, ଓଡିଶାର ଇତିହାସରେ ଭାରତର ଗୋଟେ ପ୍ରାତଃସ୍ମରଣୀୟ ପରିବାର। ତା ସତ୍ତ୍ୱେ ସେ ପରିବାର ଦାୟାଦ ହେଇକି, ପୁରୀର ସାଂସଦ ହେଇକି ଗୋଟେ ଆଇନର ଗୋଟେ ବିଶେଷଜ୍ଞ ହେଇକି ପିନାକୀ ମିଶ୍ର କିଭଳି ଭାବରେ କହୁଛନ୍ତି ଆମ ପାଖରେ ଏନଏମଏ ର ଏନଓସି ଅଛି, ଯେବେ କି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଯିଏ ପୁରା ପ୍ରସଙ୍ଗର ବାସ୍ତବିକ ଉତ୍ତରଦାୟୀ, ସେ ଉତ୍ତରଦାୟୀ ଭାବରେ ଆକାଉଣ୍ଟେବଲ ଯିଏ ଆଜି ପର୍ଯ୍ୟନ୍ତ ଯିଏ ନୀରବ ହେଇକି ବସିଥିଲେ, ସେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଉତ୍ତର ରଖୁଛନ୍ତି, ସେ ସ୍ପଷ୍ଟ ଭାବରେ ଲେଖୁଛନ୍ତି ଏହାକୁ ଅନୁମତି ପତ୍ର ବୋଲି କୁହାଯିବ ନାହିଁ। ତାହେଲେ କେମିତି ପିନାକୀ ମିଶ୍ର କହୁଛନ୍ତି ଆମ ପାଖରେ ଏନଏମଏ ର ଏନଓସି ଅଛି? ଆଜି ରାଜ୍ୟବାସୀ ଦେଖନ୍ତୁ କିଏ ମିଛ କହୁଛି, କିଏ ସତ କହୁଛି। ବଡ ଖବର ସହିତ ଲଢେଇକୁ ଓହ୍ଲେଇ ଆସିଲେ ପିନାକୀ ମିଶ୍ର ମିଛ କାଗଜ ଧରିକି, ଅଧା ମୋଡା ଚିଠି ଦେଖିକି ରାଜ୍ୟ ସରକାରଙ୍କୁ ରାଜ୍ୟବାସୀଙ୍କୁ ଭ୍ରମିତ କଲେ। ସୁପ୍ରିମକୋର୍ଟରେ ଯାଇକି ମିଛ କହିବାକୁ ପଛେଇଲେ ନାହିଁ। ସୁପ୍ରିମକୋର୍ଟରେ କହିଲେ ଆମ ପାଖରେ ଏନଏମଏ ର ଏନଓସି ଅଛି। ଆଜି ସାରା ଓଡିଶା ଦେଖୁ, ଯୋଉ କେନ୍ଦ୍ର ସରକାର ଅଧୀନରେ ପୁରା ଶ୍ରୀମନ୍ଦିରରେ ଚାରିପଟର ସୁରକ୍ଷାର କଥା ଆସେ, ସେ କେନ୍ଦ୍ର ସରକାର ଭାରତ ସରକାର ସ୍ପଷ୍ଟ ଭାବରେ ଲେଖୁଛନ୍ତି ଏନଏମଏ ର ଏନଓସି ନାହିଁ। ଯାହା ଦେଖାଉଛନ୍ତି ପିନାକୀ ମିଶ୍ର ତାକୁ ଅନୁମତି ପତ୍ର କୁହାଯିବ ନାହିଁ। ଶ୍ରୀମନ୍ଦିର ଚାରିପଟେ କୌଣସି ବୃହତ ନିର୍ମାଣ ହୋଇପାରିବ ନାହିଁ, ସ୍ପଷ୍ଟ ଭାବରେ ଲେଖା ହେଇଛି। ଏହା ପରେ ଆଉ କଣ ଦୁଧ କା ଦୁଧ ପାନି କା ପାନି ହବାର ଅଛି? ମୋର ମନେ ଅଛି ପିନାକୀ ମିଶ୍ର ସୁପ୍ରିମକୋର୍ଟରୁ ବାହାରିକି ଆସିକି ଗୋଟେ ବଡ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଗୋଟେ କିଛି ଗଣମାଧ୍ୟମକୁ ଭାରି କହିବାକୁ ଭଲ ଲାଗେ ଦୁଧ କା ଦୁଧ ପାନି କା ପାନି। ସେ ବଡ ଖବରକୁ ଇଣ୍ଡିକେଟ କରିଥିଲେ। ହଁ, ଆମକୁ ଦୁଧ କା ଦୁଧ ପାନି କା ପାନି କହିବାକୁ ଭଲ ଲାଗେ।
ନିଶ୍ଚିତ ଭାବରେ କିଶନ ଏହା ମଧ୍ୟ କହିଥିଲେ, କିଶନ ଏହା ମଧ୍ୟ କହିଥିଲେ ଯେ ଜଣେ ଆଙ୍କର କ'ଣ ଆଇନ ବିଷୟରେ ଜାଣିছে, ଏକଥା ମଧ୍ୟ କହୁଥିଲେ ପିନାକୀ ମିଶ୍ର। କିନ୍ତୁ ତାହା ମଧ୍ୟ ଆଜି ସ୍ପଷ୍ଟ ହେଉଛି ଯେ ଏନ୍ଏମ୍ର ବିଲକୁଲ ଏନ୍ଓସି ନାହିଁ।
ମିଛ।
ତାପରେ ବି ସେ ଲଗାତାର ଭାବେ ମିଛ କହି ଚାଲିଥିଲେ।
ଶୁଣନ୍ତୁ, ଜଗନ୍ନାଥଙ୍କର ଲୀଳାକୁ ବୁଝିବା ବଡ କଷ୍ଟକର। ସେ ଠାକୁର ବି ଯେତେବେଳେ ସେ ରତ୍ନ ସିଂହାସନ ବାହାରିକି ରଥକୁ ଆସନ୍ତି, ଏବେ ସ୍ନାନ ମଣ୍ଡପକୁ ଆସିବେ, 2 ଦିନ ତଳେ ପରେ ସ୍ନାନ ପୂର୍ଣ୍ଣିମା ଅଛି, ସେ ଠାକୁର ଆଗକୁ ଟିକେ ଯିବେ, ପଛକୁ ଟିକେ ଯିବେ, ଝୁଲି ଝୁଲି ଆସିବେ। ସେ ବଡ ଲୀଳାମୟ ଠାକୁର, ତାଙ୍କୁ ଲୀଳା କରିବାକୁ ଭଲ ଲାଗେ। ଆଉ ଠାକୁରଙ୍କର ଲୀଳାର ସେ ସୁପ୍ରିମକୋର୍ଟର ରାୟକୁ ମୁଁ ଆଜି ପର୍ଯ୍ୟନ୍ତ ଭାବେ ସେ ଠାକୁରଙ୍କ ଲୀଳାର ଗୋଟେ ପ୍ରଭାବ। ଯେମିତି ମୁଖ୍ୟମନ୍ତ୍ରୀ ଲେଖିଥିଲେ ଯେ ତାଙ୍କ ଇଚ୍ଛା ବିନା ପତ୍ରଟେ ହଲେନି, ଆହେ ଜଗନ୍ନାଥ ଜୟ ଜଗନ୍ନାଥ, ବାସ୍ତବିକ ତାହା ଆମେ ବି ସ୍ୱୀକାର କରୁଛୁ। ଆଉ ପ୍ରତିଟି ଜଗନ୍ନାଥକୁ ସାମାନ୍ୟତମ ଭଲ ପାଉଥିବା ପ୍ରତିଟି ଲୋକ ସ୍ୱୀକାର କରିବ ଯେ ଜଗନ୍ନାଥଙ୍କ ଇଚ୍ଛା ବିନା ଗଛର ପତ୍ର ହଲିବା ସମ୍ଭବ ନୁହେଁ। ଆଉ ଆଜି କେନ୍ଦ୍ର ସରକାରଙ୍କର ଏଇ ଚିଠି ବି ଜଗନ୍ନାଥଙ୍କର ଇଚ୍ଛା। ଅହଙ୍କାର ପାହାଡ ଉପରେ ଛିଡା ହେଇ ଶ୍ରୀମନ୍ଦିର ଚାରିପଟେ ଖୋଳି ପକେଇଥିବା ରାଜ୍ୟ ସରକାରଙ୍କ ପାଇଁ ଇଏ ଜଗନ୍ନାଥଙ୍କର ଇଚ୍ଛା, ଯିଏ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ସ୍ପଷ୍ଟ ଭାବରେ ଲେଖୁଛନ୍ତି ତମେ ଚାରିପଟେ ଯାହା କିଛି ବୃହତ ନିର୍ମାଣ କରିପାରିବ ନାହିଁ। ଶ୍ରୀ ପିନାକୀ ମିଶ୍ର ଯୋଉ ଅନୁମତି ପତ୍ର ଦେଖାଉଛନ୍ତି ତାକୁ ଅନୁମତି ପତ୍ର କୁହାଯାଏ ନାହିଁ। ଆଉ କୋଉ ଶବ୍ଦରେ ସେ ଲେଖିଥାନ୍ତେ? ଏଭଳି ସାଂଘାତିକ ଉତ୍ତର ଆସିଛି, ସାଂଘାତିକ ରିପ୍ଲାଏ ଆସିଛି କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କର, ଯିଏ ବାସ୍ତବିକ ଅଥରାଇ। ଏବେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ରିପ୍ଲାଏ ପରେ ସୁପ୍ରିମକୋର୍ଟ ନିଜ ଆଡୁ ଏ ଘଟଣା ରିଭ୍ୟୁ କରିବାର ଆବଶ୍ୟକତା ଅଛି। କାରଣ ସୁପ୍ରିମକୋର୍ଟ ସେଦିନ ଯୋଉ ହିୟରିଂ କରିଛନ୍ତି on the basis of Pinaki ମିଶ୍ରଙ୍କ ମିଛ ଉପରେ, ପିନାକୀ ମିଶ୍ର ତାଙ୍କର ଯୋଉ ମିଛ ସେଠି ରଖିଲେ, ଯୋଉଠି ରଥଯାତ୍ରା ଆଉ ଦଳା ଚକଟାର ଇମୋସନାଲ କଥା କହିଲେ, ଯୋଉଠି ବାରମ୍ବାର କହିଲେ କାରଣ ପୁରୀ ଆସିଲେ ମହିଳାମାନେ ଶୌଚାଳୟ ଯିବା ପାଇଁ ଜାଗା ନାହିଁ, ବହୁତ କଷ୍ଟ ଅନୁଭବ କରୁଛନ୍ତି। ଇଏ ଏତେ ବର୍ଷର ସାଂସଦ, 22 ବର୍ଷର ସରକାର, ନିଜେ ଯାଇକି ସୁପ୍ରିମକୋର୍ଟରେ କହିଲେ ଆମେ ଶ୍ରୀମନ୍ଦିର ଚାରିପଟେ ଯୋଉ ଭକ୍ତ ଆସୁଛନ୍ତି ତାଙ୍କର ଶୌଚାଳୟ ଯିବା ପାଇଁ ବ୍ୟବସ୍ଥା କରିପାରୁନୁ। ଆଜି କଣ ଶ୍ରୀମନ୍ଦିର ପାଖରେ ଶୌଚାଳୟ ନାହିଁ ଯେ ତମେ ଗୋଟେ ଶୌଚାଳୟ କରିବ ବୋଲି ଏତେ ବଡ ସଂଘର୍ଷ କରୁଛ? ଶ୍ରୀମନ୍ଦିର ଚାରିପଟେ ଶୌଚାଳୟ କରିବା ପାଇଁ ଏତେ ଭାଙ୍ଗି ପକେଇଲ, ଏତେ ମଠ ମନ୍ଦିର ଭାଙ୍ଗି ପକେଇଲ ଶୌଚାଳୟଟେ କରିବା ବୋଲି। ଆଜି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ, ତମେ କୌଣସି ବୃହତ ନିର୍ମାଣ କରିପାରିବ ନାହିଁ, ଆଉ ତାକୁ ଏନଏମଏ ର ଏନଓସି କୁହାଯାଏ ନାହିଁ। ଯୋଉ ସୁପ୍ରିମକୋର୍ଟ ରାୟ ରଖିଛନ୍ତି ପିନାକୀ ମିଶ୍ରଙ୍କ ତଥ୍ୟ ଆଧାରରେ, ଆମେ ତ ଆଶା କରିବୁ ଦେଶର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଠାରୁ ସିଏ ଏବେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କର ଉତ୍ତରଟାକୁ ନିଜ ରିଭ୍ୟୁ ଭିତରକୁ ନିଅନ୍ତୁ, କେନ୍ଦ୍ର ସରକାରଙ୍କୁ ପଚାରନ୍ତୁ ଯେ ଏଏସଆଇ କାହିଁକି ଭୁଲ ତଥ୍ୟ ରଖିଲା ସୁପ୍ରିମକୋର୍ଟରେ। ଆମେ ତ ଆଶା କରୁଥିଲୁ ଯେ ହାଇକୋର୍ଟରେ ଏଏସଆଇ ଯୋଉ ସତ୍ୟପାଠ ରଖିଛି, ଏତେ ସାଂଘାତିକ ସତ୍ୟପାଠ ରଖିଛି, ତାପରେ ଏଏସଆଇ କାହିଁକି ସୁପ୍ରିମକୋର୍ଟରେ ଭୁଲ ତଥ୍ୟ ଦେଲା, ସେ ନେଇକି ସୁପ୍ରିମକୋର୍ଟ ତାଙ୍କୁ ଜବାବ ତଲବ କରିବେ ଏଏସଆଇ କୁ। ଇଭିନ୍ ଆମେ ଏବେ ବି ଆଶା ରଖିଛୁ ଯେ କେନ୍ଦ୍ର ସରକାର ବି ଜବାବ ତଲବ କରିବା ଦରକାର, କାରଣ କେନ୍ଦ୍ର ସରକାର ଏତେ ଦିନ ନୀରବ ରହିବେ, ଏଏସଆଇ କୁ ଜବାବ ତଲବ କରିବେ ନାହିଁ, ଯିଏ ଯାହା ପାରିବ ଶ୍ରୀମନ୍ଦିର ବିଷୟରେ ମିଛ କହିଦେଇକି ପଳେଇବ, ଆଉ ପିନାକୀ ମିଶ୍ରଙ୍କ ଭଳି ଲୋକ ଉତ୍ଫୁଲ୍ଲିତ ହେଇକି କହିବେ ଇଏ କୁଆଡେ ଦୁଧ କା ଦୁଧ ପାନି କା ପାନି ହେଇଗଲା। ସେଦିନ ସେ କହୁଥିଲେ, ଯୋଉ କଥା ଆମେ କହୁଥିଲେ ଯେ କିଛି ଟିଭିକୁ କହିବାକୁ ଭଲ ଲାଗେ ଯେ ଦୁଧ କା ଦୁଧ ପାନି କା ପାନି। ବାସ୍ତବିକ ସେ ବଡ ଖବରକୁ କହୁଥିଲେ। ଆଉ ସତ କଥା, ବଡ ଖବରକୁ ତା କହିବାକୁ ଭଲ ଲାଗେ, କାହିଁକିନା ଆମକୁ ମିଛ କହି ଆସେ ନାହିଁ। ଆମେ ପିନାକୀ ମିଶ୍ରଙ୍କ ଭଳି ମିଛ କହିପାରିବା ନାହିଁ, ଆମେ ସରକାରଙ୍କ ଭଳି ମିଛ କହିପାରିବା ନାହିଁ ମହାପ୍ରଭୁଙ୍କୁ ନେଇକି। ଆମ ପାଇଁ ଆମର ମହାପ୍ରଭୁ, ଆମର ଜଗନ୍ନାଥ ହିଁ ସବୁ କିଛି। ତାଙ୍କର ସୁରକ୍ଷା, ତାଙ୍କର ସ୍ଥାୟିତ୍ୱ, ତାଙ୍କ ଶ୍ରୀମନ୍ଦିରର, ତା ବାଦ ଆମ ପାଇଁ ଦ୍ୱିତୀୟ ପ୍ରସଙ୍ଗ ହିଁ କିଛି ନାହିଁ। ଶ୍ରୀମନ୍ଦିରକୁ ଛାଡ଼ିଲା ପରେ ଇଏ ଜାତିର ଜଗନ୍ନାଥଙ୍କୁ ଛାଡ଼ିଲା ପରିଚୟ କିଛି ନାହିଁ। ଏ ଜାତିର ପରିଚୟ ଜଗନ୍ନାଥ, ଏ ଜାତିର ଆତ୍ମା, ଏ ଜାତିର ସ୍ୱାଭିମାନ ହଉଛନ୍ତି ଜଗନ୍ନାଥ। ତାଙ୍କୁ ନେଇକି ଯୋଉ ସ୍ତରରେ ଆଇନର ଉଲ୍ଲଂଘନ ହଉଛି, ମିଛ କୁହାଯାଉଛି, ସବୁ ସମସ୍ତେ ଚୁପ୍ ଥାଇପାରନ୍ତି, କିନ୍ତୁ ବଡ ଖବର ଜନ୍ମ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛାରେ। ତେଣୁ ବଡ ଖବର ତ ଲଢେଇ କରିବ, ତା ଧର୍ମ ହେଲା ସେ ଶ୍ରୀ ଜଗନ୍ନାଥ ପାଇଁ ଲଢେଇ କରିବ, ତା ଧର୍ମ ହେଲା ସେ ଓଡିଶାର ସ୍ୱାଭିମାନ ପାଇଁ ଲଢେଇ କରିବ, ତା ଧର୍ମ ହେଲା ସେ ଓଡିଆଙ୍କ ପାଇଁ ଲଢେଇ କରିବ। ଇଏ ହଉଛି ବଡ ଖବର ଧର୍ମ, ଇଏ ହଉଛି ବଡ ଖବର କାମ। ଆଉ ଆମେ ସେଇ କାମ କଲୁ। ଯୋଉମାନେ ଅହଙ୍କାର ବୁଡିକି ଅଛନ୍ତି ତାଙ୍କୁ ବାଧା ହେଲା, ସେ ବହୁତ ମିଛ କହିଲେ।
ନିଶ୍ଚିତ କିଶନ, ଆଜି ରାଜ୍ୟବାସୀ ଦେଖିବାର ଆବଶ୍ୟକତା ରହିଛି, ରାଜ୍ୟବାସୀ ମଧ୍ୟ ଦେଖିବାର ଆବଶ୍ୟକତା ରହିଛି।
ବଡ ଖବରକୁ ଏମାନେ ବଦନାମ କରିବା ପାଇଁ ବି ଉଦ୍ୟମ କଲେ।
ଲେଟରକୁ ଦେଖନ୍ତୁ, ଏ ଚିଠିକୁ ଦେଖନ୍ତୁ। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ କିଶନ ରେଡ୍ଡି ଯାହା ସ୍ପଷ୍ଟ କରିଛନ୍ତି ଯେ ଏନ୍ଏମ୍ଏର ଏନ୍ଓସିକୁ ଖାରଜ କରିଛନ୍ତି ଏବଂ ଏନ୍ଏମ୍ଏର ଯେଉଁ ଏନ୍ଓସି ଦେଇଛି ଏହା ନୁହେଁ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି କିଶନ। ଏବଂ ଯଦି କହିବା ତାହେଲେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଏଏସ୍ଆଇଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ କି ବା କୈଫତ ତଲବ କରିବେ କି?
ବର୍ତ୍ତମାନ ଏଏସ୍ଆଇ ବିପକ୍ଷରେ ଗୋଟେ ବଡ କାର୍ଯ୍ୟାନୁଷ୍ଠାନ କେନ୍ଦ୍ର ସରକାର ନବା ଦରକାର। ଯିଏ ହିଁ ସୁପ୍ରିମକୋର୍ଟରେ ଯାଇକି ମିଛ କହିଲା ଯେ ତାଙ୍କ ପାଖରେ, ସରକାରଙ୍କ ପାଖରେ ସବୁ ଅନୁମତି ପତ୍ର ଅଛି, ଯେବେ କି ସେଇ ଏଏସ୍ଆଇ ହାଇକୋର୍ଟରେ କହିଥିଲା ଯେ କୌଣସି ଏନଓସି ନାହିଁ, ନମ୍ବର 1। ନମ୍ବର 2, ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର ଏ ମ୍ୟାଟର ରଖିବେ କି? ଯୋଉ ମ୍ୟାଟର ହିୟରିଂ ହେଇସାରିଛି, ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର ରିଭ୍ୟୁ ପାଇଁ ଆବେଦନ କରିବେ କି? କାହିଁକିନା ଏବେ ବିଷୟ କେନ୍ଦ୍ର ସରକାରଙ୍କ ପାଖକୁ ଆସି ସାରିଲାଣି। କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ରିଭ୍ୟୁ ପାଇଁ ଆବେଦନ କରିବା ଦରକାର ଯେ ଯୋଉ ମାମଲାର ହିୟରିଂ ହେଇଥିଲା ସେ ମାମଲାରେ ଏଇଆ ଏଇଆ ମ୍ୟାଟର, କିମ୍ବା ଯେହେତୁ ନିଜେ ସେ ଚିଠିରେ ସେ ଉଲ୍ଲେଖ କରୁଛନ୍ତି ଯେ ହାଇକୋର୍ଟରେ ଲାଷ୍ଟ ଧାଡ଼ିରେ ଦେଖନ୍ତୁ ସେ ଲେଖାଯାଇଛି ହାଇକୋର୍ଟରେ ମାମଲା ବିଚାରାଧୀନ ଅଛି, ତେଣୁ କେନ୍ଦ୍ର ସରକାରଙ୍କ ନଲେଜରେ ବି କଥା ଅଛି, ହାଇକୋର୍ଟରେ ମାମଲା ବିଚାରାଧୀନ ଅଛି। ତେଣୁ ହାଇକୋର୍ଟରେ କେନ୍ଦ୍ର ସରକାର ନିଜ ଆଡୁ ପକ୍ଷଭୁକ୍ତ ହୋଇ ଏ ଘଟଣାରେ ପୁରା ସବିଶେଷ ତଥ୍ୟ ରଖିବେ କି ଯେ ରାଜ୍ୟ ସରକାର ସେଠି କୌଣସି ବୃହତ ନିର୍ମାଣ କରିପାରିବେ ନାହିଁ, କେବଳ ସାଧାରଣ ଲୋକଙ୍କ ସୁବିଧା ପାଇଁ ଯାହା ଦରକାର, ଶୌଚାଳୟଟେ ହେଲା, କୋଉଠି ପାଣି ଯିବା ପାଇଁ ଡ୍ରେନଟେ ଦରକାର, ପାଣି ପିଇବା ପାଇଁ ଦରକାର, କୋଉଠି ଇଲେକ୍ଟ୍ରିକାଲ ରୁମ ଦରକାର, ଏଇଗୁଡାକ କରାଯାଇ ପାରିବ। ଇଏ ଯୋଉ ବଡ ବଡ ଗାତ ଖୋଳିକି ବଡ ବଡ କୋଠା ତିଆରି କରୁଛନ୍ତି ତାହା କରାଯାଇ ପାରିବ ନାହିଁ, ଇଏ ସ୍ପଷ୍ଟ କରିବେ କି? ନମ୍ବର 3, ହାଇକୋର୍ଟରେ ନିଜ ଆଡୁ କେନ୍ଦ୍ର ସରକାର କହିବା ଦରକାର ଯୋଉ ଏନ୍ଏମ୍ଏ ର ଚିଠିକୁ ଏନଓସି ବୋଲି ପିନାକୀ ମିଶ୍ର ଏଣ୍ଡ ରାଜ୍ୟ ସରକାର କହୁଛନ୍ତି ତା ସମ୍ପୂର୍ଣ୍ଣ ଭୁଲ। ତେଣୁ ଯେହେତୁ ଚିଠି ଲେଖି ଚାଲେଣି, ଏକୁ ହାଇକୋର୍ଟରେ ପ୍ରଡ୍ୟୁସ କରାଯାଇ ପାରିବ। ଯୋଉମାନେ ହାଇକୋର୍ଟରେ ଲଢୁଛନ୍ତି ସେମାନେ ପ୍ରଡ୍ୟୁସ କରିପାରିବେ, ଯୋଉମାନେ ସୁପ୍ରିମକୋର୍ଟକୁ ଯାଇଥିଲେ ସେମାନେ ରିଭ୍ୟୁ ବେଳେ ମଧ୍ୟ କେନ୍ଦ୍ର ସରକାରଙ୍କ ଚିଠିକୁ ପ୍ରଡ୍ୟୁସ କରିପାରିବେ। ଦରକାର ହେଲେ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ ଜବାବ ମାଗିପାରିବେ, ହାଇକୋର୍ଟ ଜବାବ ମାଗିପାରିବ। ତେଣୁ ଏବେ ଯୋଉ ପିନାକୀ ମିଶ୍ର ଯୋଉ କହୁଥିଲେ ଯେ ମୁଁ ହିଁ ଯାହା ବୁଝଉଛି ତାହା ହିଁ ଆଇନ, ମୁଁ ହିଁ ସତ କହୁଛି, ଇଏ ଯୋଉ ବିଶେଷ କରି ବଡ ଖବର ଯାହା ଦେଖଉଛି ମିଛ କହୁଛି, କାହିଁକିନା ସେ ଯୋଉ ଟିଭି ଚ୍ୟାନେଲ କହିଲେ ଆମରି ଆଡକୁ ଇଙ୍ଗିତ କଲେ। ଏବେ ସେ କୁହନ୍ତୁ ଯେ ଆଇନର ବ୍ୟାଖ୍ୟା ତାହେଲେ କେନ୍ଦ୍ର ସରକାର ବି ଜାଣିନାହାନ୍ତି, ଯୋଉ କେନ୍ଦ୍ର ସରକାର ଆଇନ କରିଛି, ଯୋଉ ଏଏସ୍ଆଇ ହାଇକୋର୍ଟରେ ସତ୍ୟପାଠ ଦେଇଛି ସିଏ ବି ଆଇନର ବ୍ୟାଖ୍ୟା ଜାଣିନଥିଲା। ଆପଣ ଶେଷ ମୋମେଣ୍ଟରେ କାହାକୁ ମ୍ୟାନେଜ କରିଦେବେ ସେଇଥିପାଇଁ ଯେ ସତ ଲୁଚିଯିବ, ଆପଣଙ୍କର ସାମୟିକ ମିଛ ଯେ ସତକୁ ଘୋଡେଇ ଦବ ତାହା ହେଇପାରିବ ନାହିଁ। ଯୁଗେ ଯୁଗେ ସତ୍ୟର ଜୟ ହେଇଛି। ଆଉ ବଡ ଖବର ଶ୍ରୀମନ୍ଦିର ପ୍ରସଙ୍ଗରେ ସତ ପାଇଁ ଲଢେଇ କରିଛି। ଯିଏ ସତ ପାଇଁ ଲଢେଇ କରେ ଏଭଳି କଳାପାହାଡ ମାନେ ଅନେକ ସମୟରେ ତାକୁ ନିନ୍ଦିତ କରନ୍ତି। ଏଭଳି କଳାପାହାଡ ମାନଙ୍କର ସାମୟିକ ବିଜୟ ହୁଏ, ସେମାନେ ଉତ୍ଫୁଲ୍ଲିତ ହୁଅନ୍ତି, କିନ୍ତୁ ମିଛର କେବେ ସ୍ଥାୟୀ ବିଜୟ ହେଇପାରିବ ନାହିଁ। ଇଏ ଜାତି ପାଇଁ ଯୋଉ ଲଢେଇ ହଉଛି, ବଡ ଖବର ଯୋଉ ଲଢେଇ ହେଉଛି, ଅନେକ ଆମେ ଦେଖୁଛୁ ଶାସକ ଦଳର ଏଇ ଯୋଉ ଅନେକ ଟ୍ରୋଲ କରନ୍ତିନି, ଟ୍ରୋଲର ସବୁ ଥାଆନ୍ତି ବିଭିନ୍ନ ସୋସିଆଲ ମିଡିଆରେ, ଯୋଉ ସବୁ ସେମାନେ IT cell କରିକି ବିଭିନ୍ନ ପଇସା ନେଇକି ଟ୍ରୋଲ କରନ୍ତି, ଶାସକ ଦଳରେ ସେ ସଂଖ୍ୟା ବହୁତ ବଢି ଯାଇଛି। ଶାସକ ଦଳରେ ଆପଣ ଦେଖୁଥିବେ ଅନେକ ଲୋକ ଫେସବୁକରେ, ୟୁଟ୍ୟୁବରେ, ଟ୍ୱିଟରରେ ବଡ ଖବରକୁ, ତାର ମୁଖ୍ୟ ସମ୍ପାଦକଙ୍କୁ ଅନେକ ଟ୍ରୋଲ କରିକି ଅନେକ ଜିନିଷ ମଧ୍ୟ ଛାଡୁଛନ୍ତି। ସେମାନେ ଏଇ ଚିଠିଟାକୁ ପଢିବା ଦରକାର। ଇଏ ଜଗନ୍ନାଥଙ୍କଠୁ ତାଙ୍କ ପାଇଁ ବଡ ହେଇଯାଇଛି, ଏମିତି ଆଉ ଅନ୍ୟମାନେ ବଡ ହେଇଯାଇଛନ୍ତି। ଜଗନ୍ନାଥ ବିଷୟଠୁ ରାଜନୀତି ବଡ ହେଇଯାଇଛି। କୋଉ ରାଜନେତାର ଶସ୍ତା ଫଲୋଅର ହବା ପାଇଁ, ଏମାନେ ଜଗନ୍ନାଥଙ୍କ ସହିତ ବିଶ୍ୱାସଘାତକତା କରିବାକୁ ପଛଉନାହାନ୍ତି। ସେଭଳି ଶସ୍ତା ଟ୍ରୋଲର ସେମାନେ ନିଶ୍ଚିତ ରୂପେ କେନ୍ଦ୍ର ସରକାରଙ୍କ ଚିଠିକୁ ପଢିବା ଦରକାର। ଯୋଉ ଭାରତ ସରକାରଙ୍କର ଆଇନ ହଉଛି ଆନ୍ସର ଆଇନ, ସେ ଭାରତ ସରକାରଙ୍କର କେନ୍ଦ୍ରମନ୍ତ୍ରୀ ସେ କଣ ଚିଠି ଲେଖିଛନ୍ତି, କଣ ଶ୍ରୀମନ୍ଦିରକୁ ନେଇ ସ୍ପଷ୍ଟ କରିଛନ୍ତି, ସେ ଚିଠିକୁ ସେ ଶସ୍ତା ଟ୍ରୋଲର ମାନେ ପଢିବା ଦରକାର, ପିନାକୀ ମିଶ୍ର ପଢିବା ଦରକାର। ଆଉ ଗୋଟେ ମିଛ କହିପାରିବେ କଣ, ଆଉ ଗୋଟେ ବଡ ବିଗ ମିଛ କଣ କହିପାରିବେ, ବହୁତ ବଡ ମିଛ କଣ ପିନାକୀ ମିଶ୍ର କହିପାରିବେ, ସେ ନେଇକି ସେ ଯୋଜନା ପ୍ରସ୍ତୁତ କରିବା ଉଚିତ। ଇଏ ମୋର ତାଙ୍କୁ ବ୍ୟକ୍ତିଗତ ତାଙ୍କୁ ନିବେଦନ।
ନିଶ୍ଚିତ ଭାବରେ କିଶନ, ଯାହା ସାମ୍ନାକୁ ଆସୁଛି ଯେ କେନ୍ଦ୍ରମନ୍ତ୍ରୀ କିଶନ ରେଡ୍ଡି ଯାହା ସ୍ପଷ୍ଟ କରିଛନ୍ତି, ଏନ୍ଏମ୍ର ଏନ୍ଓସି ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କିଶନ ଯେ କେବଳ ନିଷିଦ୍ଧାଞ୍ଚଳରେ ପିଇବା ପାଣି, ବିଦ୍ୟୁତ, ଡ୍ରେନ୍, ଶୌଚାଳୟ ଏହା ବ୍ୟତୀତ କୌଣସି କାର୍ଯ୍ୟ ହୋଇପାରିବ ନାହିଁ। କିନ୍ତୁ ଏଏସ୍ଆଇ ଥିବା ସତ୍ତ୍ୱେ, ଏଏସ୍ଆଇ ମିଳିତ କାର୍ଯ୍ୟ କରୁଥିବା ସତ୍ତ୍ୱେ ସବୁ କାର୍ଯ୍ୟ ଚାଲୁଥିଲା ଏବଂ ହାଇକୋର୍ଟରେ ଏକ ତଥ୍ୟ ଦେଉଛି ଏଏସ୍ଆଇ, ସୁପ୍ରିମକୋର୍ଟରେ ଅନ୍ୟ ତଥ୍ୟ ବଦଳି ଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ସବୁ ଯେତେବେଳେ ନିଷିଦ୍ଧାଞ୍ଚଳରେ ହୋଇପାରିବ ନାହିଁ, ସେତେବେଳେ କାହିଁକି ଏଏସ୍ଆଇ ଏତେ କାର୍ଯ୍ୟକୁ ବିରୋଧ କରୁନଥିଲା?
ଦେଖନ୍ତୁ, ଏଏସ୍ଆଇ କାହିଁକି ବିରୋଧ କରୁନଥିଲା, ତାଠୁ ବଡ ପ୍ରଶ୍ନ ମୋ ପାଇଁ ଏବେ ବି ଯେ କେନ୍ଦ୍ର ସରକାର ଏଯାଏଁ ଚୁପ୍ କାହିଁକି ଥିଲେ? ଶ୍ରୀମନ୍ଦିରକୁ ରାଜ୍ୟ ସରକାର ବିପଦରେ ପକେଇଦେବେ, କେନ୍ଦ୍ର ସରକାର କାହିଁକି ଚୁପ୍ ଥିଲେ? ଇଏ ପ୍ରଶ୍ନ ମୋ ଭିତରେ ବି ଅଛି, ପ୍ରତିଟି ଓଡିଆଙ୍କ ଭିତରେ ପ୍ରଶ୍ନ ଅଛି। ଏଠି ରାଜ୍ୟ ସରକାର, ଏଏସ୍ଆଇ, କେନ୍ଦ୍ର ସରକାର ସମସ୍ତେ ଉତ୍ତରଦାୟୀ ଶ୍ରୀମନ୍ଦିର ଆଜିର ସ୍ଥିତି ପାଇଁ। ଆମେ କଣ ଭାବୁଛେ ଶ୍ରୀମନ୍ଦିର ଚାରିପଟେ ସେ ଯୋଉ କଲରଫୁଲ କପଡା ଲଗେଇ ଦେଇଛେ, ଏଥିରେ ଶ୍ରୀମନ୍ଦିର ଉନ୍ନତି ହେଇଯାଇଛି? ମଠ ମନ୍ଦିରକୁ ଭାଙ୍ଗି ଦେଇଛେ, ସେଠି ତାକୁ ଗୋଟେ କ୍ରାଇମ ଜୋନ୍ କରିଦେଇଛେ। ଶ୍ରୀମନ୍ଦିର ଆଗରେ ଗୁଳି ଫୁଟୁଛି, ମଣିଷ ମରୁଛନ୍ତି, ତାକୁ ଗୋଟେ କ୍ରାଇମ ସ୍ପଟ କରିଦେଇଛେ। ତା ଆଗରେ ଆମେ ଫୁଲକୁଣ୍ଡ ରଖିକି ସେଠି ପ୍ରେମୀ ଯୁଗଳଙ୍କ ପାଇଁ ଗୋଟେ ସ୍ଥାନ ତିଆରି କରିଦେଇଛେ। ଏଇଟା କଣ ଶ୍ରୀମନ୍ଦିରର ଧାର୍ମିକ ବିକାଶ ହେଇଯାଇଛି? ଏଇଟା ଆମେ ଭାବିବା। ବାରମ୍ବାର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏ ନେଇକି କ୍ଷୋଭ ପ୍ରକଟ କରୁଛନ୍ତି। ବାରମ୍ବାର ଜଗତଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି ଇଏ ଧାର୍ମିକ ସ୍ଥଳ ଗୋଟେ ତପୋଭୂମି, ଏକ ଭୋଗଭୂମି କରା ନଯାଉ। ଇଏ ସବୁ କଥା ଆମେ ଜାଣୁଛେ, ଏଠି ରାଜ୍ୟ ସରକାର ଆକ୍ଟିଭିଟିଜ ଦେଖୁଛେ। ଏହା ସତ୍ତ୍ୱେ ଆମେ ଯୋଉଭଳି ଭାବରେ ସକ୍ରିୟତା ଆଶା କରୁଛନ୍ତି କମ୍ପିଟେଣ୍ଟ ଅଥରିଟିଙ୍କ ପାଖରୁ, ଏଏସ୍ଆଇଙ୍କ ଠାରୁ, କେନ୍ଦ୍ର ସରକାରଙ୍କ ଠାରୁ, ଯେ ଏମାନେ ରାଜ୍ୟ ସରକାରଙ୍କ ଏଭଳି ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତିରେ ସାମିଲ ହେବେ ନାହିଁ, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ସ୍ୱର ଉଠେଇବେ, ସେ କଥା ସେମାନେ କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଆମ ମନରେ ବି ପ୍ରଶ୍ନ ଆସୁଛି ଯେ ଏମାନେ ଏଭଳି ନୀରବ କେମିତି ରହୁଛନ୍ତି। ଆମ ମନରେ ବି ପ୍ରଶ୍ନ ଆସୁଛି ଯେ ଯୋଉ କଥା ସତ ଯାହା ଅଛି, ଯୋଉ କଥା ସମସ୍ତେ ଜାଣିବା ଦରକାର, ତା କହିବାରେ ଏମାନେ ଏତେ ବିଳମ୍ବ କାହିଁକି କରୁଛନ୍ତି? ଅନ୍ତତଃ ନ୍ୟାୟିକ ପ୍ରକ୍ରିୟାରେ କେନ୍ଦ୍ର ସରକାର ନିଜକୁ ଅନ୍ତର୍ଭୁକ୍ତ କରନ୍ତୁ ଆଉ ନ୍ୟାୟାଳୟ ଆଗରେ ସ୍ପଷ୍ଟ କରନ୍ତୁ ଯେ ରାଜ୍ୟ ସରକାର କଣ ବେଆଇନ କାମ କରୁଛନ୍ତି। ଏଇ ଯୋଉ ଚିଠି ସେ ଦେଇଛନ୍ତି ଅପରାଜିତା ଷଡଙ୍ଗୀଙ୍କୁ, ଭୁବନେଶ୍ୱର ସାଂସଦଙ୍କୁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ, ଏ ଗୋଟେ ବହୁତ ବଡ ଏଭିଡେନ୍ସ ଯେ କୋଉଭଳି ଭାବରେ ରାଜ୍ୟ ସରକାର, ତାଙ୍କ ଓକିଲ, ତାଙ୍କର ସାଂସଦ ଏମାନେ ମିଛ ପରେ ମିଛ କହି ଭ୍ରମିତ କରୁଥିଲେ ଯେ ଆମ ପାଖରେ ଏନ୍ଏମ୍ଏ ର ଏନଓସି ଅଛି। କେନ୍ଦ୍ର ସରକାର ସ୍ପଷ୍ଟ କରିଦେଇଛି ତାକୁ ଅନୁମତି ପତ୍ର କୁହାଯାଏନି। ଆଉ ବଡ ଖବର ସେୟା ହିଁ କହୁଥିଲା ଯେ ପିନାକୀ ଯୋଉ କାଗଜ ଦେଖାଉଛନ୍ତି ସେ ଅନୁମତି ପତ୍ର ନୁହେଁ। କିନ୍ତୁ ବାରମ୍ବାର ଗୋଟିଏ ମିଛକୁ ସେମାନେ ବାରମ୍ବାର ବାରମ୍ବାର କହି କହି ସତ ବୋଲି ପ୍ରମାଣିତ କରିବାକୁ ଚାହିଁଲେ। ଯେତେବେଳେ ସୁପ୍ରିମକୋର୍ଟଙ୍କ ରାୟ ଆସିଗଲା, ଆପଣ ଦେଖିବେ ଯୋଉ ଆମର ଶାସକ ଦଳର ଯୋଉ ଟ୍ରୋଲର ମାନେ ଅଛନ୍ତି, ଯୋଉ ଫଲୋଅର୍ସ ମାନେ ଅଛନ୍ତି, ସେ ଏମିତି ସ୍ତରକୁ ଓହ୍ଲେଇ ଆସିଲେ ଯେମିତି ଶ୍ରୀମନ୍ଦିରକୁ ଭାଙ୍ଗି ସାରିଲା ପରେ ହିଁ ତାଙ୍କ ମନ ଶାନ୍ତି ହବ। ଆଜି ସେମାନେ ଏଇ ଚିଠିକୁ ପଢିବା ଦରକାର ଯେ ବଡ ଖବର ଯୋଉ ପଏଣ୍ଟ କହୁଥିଲା ସେ ପଏଣ୍ଟ ହିଁ ଠିକ କି ନୁହେଁ। ବଡ ଖବର କହୁଥିଲା ଆପଣ ବୃହତ ନିର୍ମାଣ କରିପାରିବେ ନାହିଁ, କେନ୍ଦ୍ର ସଂସ୍କୃତି ମନ୍ତ୍ରୀ କହୁଛନ୍ତି ସେଠି ବୃହତ ନିର୍ମାଣ ହେଇପାରିବ ନାହିଁ। ବଡ ଖବର କହୁଥିଲା ଏଇଟା ଏନ୍ଏମ୍ଏ ର ଏନଓସି ନୁହେଁ, କେନ୍ଦ୍ର ସଂସ୍କୃତି ମନ୍ତ୍ରୀ କହୁଛନ୍ତି ଏଇଟା ଏନ୍ଏମ୍ଏ ର ଏନଓସି ନୁହେଁ। ତାହେଲେ ଆମେ କଣ ଭୁଲ କହିଛୁ? ଯେତେବେଳେ ସମସ୍ତେ ଚୁପ୍ ଥିଲେ, କେବଳ ବଡ ଖବର ପାଟି ଖୋଲିବା, ଶ୍ରୀମନ୍ଦିର ପାଇଁ ସ୍ୱର ଉଠେଇବା ଭୁଲ କି? ଆମ ଆଖି ଆଗରେ ଶ୍ରୀମନ୍ଦିର ଭାଙ୍ଗିଯିବ, ଆମେ ଚୁପଚାପ ବସିବା, ରାଜନୀତିକ ଦଳର ଗୁଣଗାନ କରିବା, ସେଇଟା କଣ ବଡ ଖବର କାମ କି? କିଏ ରାଜନୀତିକ ଦଳର ଫଲୋଅର ହେଇପାରେ? କାହା ପାଇଁ ଶ୍ରୀ ଜଗନ୍ନାଥଙ୍କଠୁ ଆଉ କିଏ ବଡ ହେଇପାରେ? କିଏ ବଡ ଖବର ପାଇଁ ଶ୍ରୀ ଜଗନ୍ନାଥଠୁ କେହି ବଡ ନୁହେଁ, ନା ସିଏ ରାଜ୍ୟ ସରକାର, ନା କେନ୍ଦ୍ର ସରକାର, ନା କୌଣସି ରାଜନୈତିକ ଦଳ। ବଡ ଖବର ପାଇଁ ଗୋଟିଏ ମାତ୍ର ପରିଚୟ ହଉଛି ଶ୍ରୀ ଜଗନ୍ନାଥ। ଯଦି ଓଡିଶାର କିଛି ଲୋକ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରର ସୁରକ୍ଷା ଠାରୁ ଆଉ କାହାକୁ ବଡ ସୁରକ୍ଷା ବା ଆଉ କାହାକୁ ବଡ ବୋଲି ଭାବି ଥାଇପାରନ୍ତି, ତାହେଲେ ଯୋଉମାନେ ଭାବୁଛନ୍ତି ସେଟା ତାଙ୍କର ମୂର୍ଖାମି। ଏବେ ବି ଅନେକ ଲୋକ ଅଛନ୍ତି ଯାହାଙ୍କର ଜୀବନ ଆଉ ଆତ୍ମା ହଉଛି ଜଗନ୍ନାଥ। ସେମାନଙ୍କ ପାଇଁ କେହି ବଡ ନୁହେଁ, ଜଗନ୍ନାଥ ହିଁ ସବୁଠୁ ବଡ। ତ ସେଇ ତାଙ୍କ ପାଇଁ ସବୁ କିଛି। ସେମାନେ ଶ୍ରୀମନ୍ଦିର ପାଇଁ ସ୍ୱର ଉଠଉଛନ୍ତି, ସେମାନେ ଶ୍ରୀମନ୍ଦିର ପାଇଁ ଲଢେଇ କରୁଛନ୍ତି। ସତ୍ୟର ଜୟ ହବ, ଧର୍ମର ଜୟ ହବ, ଯାହା ସତ ତାହା ହିଁ ହବ। ମୁଁ ପ୍ରଥମରୁ କହିଛି କାଳିଆ ଠାକୁର ବହୁତ ଲୀଳାମୟ। ସିଏ ରତ୍ନ ସିଂହାସନରୁ ଯେତେବେଳେ ରଥକୁ ଆସନ୍ତି ଝୁଲି ଝୁଲି ଆସିବେ, ଆଗକୁ ଟିକେ ପଳେଇବେ, ଆପଣଙ୍କୁ ଲାଗିଲା ବୋଧେ ଏବେ ପଳେଇବେ, ପୁଣି ସେଇଠି ଅଟକି ଯିବେ, ପଛକୁ ପଳେଇ ଆସିବେ। ଆରେ ଇଏ କଣ ଅଟକି ଗଲେଣି ବୋଧେ, ଯିବେନି ବୋଧେ, ପଛରେ ରହିଗଲେ, ପୁଣି ଟିକେ ସମୟ ପରେ ଝୁଲିକି ଆଗକୁ ପଳେଇ ଆସିବେ। ଇଏ ଲୀଳାମୟ ଠାକୁର, ଏକ ଲୀଳା ବୁଝିବା ବଡ କଷ୍ଟକର। ଇଏ ଅହଙ୍କାରକୁ ଚରମ ସୀମାକୁ ନିଅନ୍ତି। ଯେତେବେଳେ ଅହଙ୍କାରର ଅହଙ୍କାର ଚରମ ସୀମାକୁ ପଳେଇବ, ସେତେବେଳେ ହିଁ ଇଏ ତାର ଆଘାତଟା ଦିଅନ୍ତି। ଆଜି ରାଜ୍ୟ ସରକାର ଅହଙ୍କାରରେ ବୁଡିକି ଅଛନ୍ତି, ମିଛକୁ ସତ କରିବା ପାଇଁ ଚାହୁଁଛନ୍ତି, ଆଉ ତାର ପ୍ରମାଣ ଗୋଟିଏ ପରେ ଗୋଟିଏ ନିଜେ ଜଗନ୍ନାଥ ବାହାର କରିବେ। ଏଇଟା ମନେ ରଖନ୍ତୁ, ଇଏ ଲଢେଇ ଶ୍ରୀ ଜଗନ୍ନାଥଙ୍କ ନିଜର, ଆମେ କେହି ଏ ଲଢେଇ ଲଢୁନେ। ଜଗନ୍ନାଥ ନିଜେ ନିଜ ରକ୍ଷା କରୁଛୁ। ସାରା ଦୁନିଆରେ ଯିଏ ରକ୍ଷକ ସେ ନିଜ ନିଜର ରକ୍ଷା କରିପାରିବନି? ସେ ନିଶ୍ଚୟ ନିଜେ ନିଜ ରକ୍ଷା କରିବେ, ଶ୍ରୀମନ୍ଦିରକୁ ସେ ନିଶ୍ଚୟ ବଞ୍ଚେଇବେ। ଯୋଉମାନେ ଆଜି ରାଜନୈତିକ ଦଳ ପାଖରେ ଡରିକି କିମ୍ବା କୌଣସି ଲୋଭର ବଶବର୍ତ୍ତୀ ହେଇ ଅନ୍ୟାୟକୁ ନ୍ୟାୟ ବୋଲି କହୁଛନ୍ତି, ମିଛକୁ ସତ ବୋଲି କହୁଛନ୍ତି, କାଉକୁ କହୁଛନ୍ତି ଧଳା, ବଗକୁ କହୁଛନ୍ତି କଳା, ସେମାନେ ଯେତେବେଳେ ବୁଝିବେ ସେମାନେ ପ୍ରାୟଶ୍ଚିତ କରିବାକୁ ବି ସମୟ ପାଇବେ ନାହିଁ। ଏବେ ବି ସମୟ ଅଛି, ଜଗନ୍ନାଥଙ୍କ ପ୍ରତି ସମର୍ପଣ ଆଣନ୍ତୁ, କୋଉ କୋଉ ରାଜନୈତିକ ଦଳର ଶସ୍ତା ଟ୍ରୋଲର ହବା ଅପେକ୍ଷା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ କିଶନ ବରାଇ, ଆମର ଡେପୁଟି ଏଡିଟର କିଶନ ବରାଇ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ଆପଣ ବଡ଼ ଖବର ଟେଲିଭିଜନରେ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଲେଟର ଯେଉଁ ଦେଖୁଛନ୍ତି, ଯେଉଁ ଚିଠି ଦେଖୁଛନ୍ତି, ସେ ଚିଠି ହେଉଛି କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କର ଯେଉଁ ଚିଠି ଆସିଛି ସାମ୍ନାକୁ ଯେ ପିନାକୀ ମିଶ୍ର ବାର ବାର କହି ଆସୁଥିଲେ ସଂସଦରେ ଯେ ଏନ୍ଏମ୍ର ଏନ୍ଓସି ମିଳିଛି, କିନ୍ତୁ ତାହା ଆଜି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ କିଶନ ରେଡ୍ଡି। ତାହା ସ୍ପଷ୍ଟ କରିଛନ୍ତି ଯେ ଏନ୍ଓସି ନୁହେଁ ବୋଲି ଏକଥା ସ୍ପଷ୍ଟ କରିଛନ୍ତି ଯେ ଏବଂ ଏନ୍ଓସିଙ୍କୁ ମଧ୍ୟ ଖାରଜ କରିଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ। ଏବଂ ଯେତେବେଳେ ସଂସଦରେ ଶୂନ୍ୟକାଳରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଶ୍ରୀ ଜଗନ୍ନାଥ ପ୍ରସଙ୍ଗ ନେଇ ହୋଇଥିବା ପ୍ରଶ୍ନର ଉତ୍ତର ରଖିଥିଲେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ, ସେ କହିଥିଲେ ଯେ ନିଷିଦ୍ଧାଞ୍ଚଳରେ ଭକ୍ତଙ୍କ ସୁବିଧା ପାଇଁ ପାଣି, ବିଦ୍ୟୁତ, ଡ୍ରେନ୍, ଶୌଚାଳୟ ବ୍ୟତୀତ ଅନ୍ୟ କୌଣସି ବୃହତ ନିର୍ମାଣ ହୋଇପାରିବ ନାହିଁ। କିନ୍ତୁ ରାଜ୍ୟ ସରକାର ବୃହତ ନିର୍ମାଣ କରିବା ପାଇଁ ଯୋଜନା ରଖିଛନ୍ତି ଏବଂ ଅନେକ ଜାଗା ଖୋଳି ପକାଇଲେ, 30 ଫୁଟ 20 ଫୁଟର ଗର୍ତ୍ତ ଖୋଳିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ପିନାକୀ ମିଶ୍ର ପୁରୀର ସାଂସଦ, ଆମେ ଏଇଥିପାଇଁ କହୁଛୁ ଯେ ଖୋଦ୍ ପୁରୀର ସାଂସଦ ପିନାକୀ ମିଶ୍ର ସଂସଦରେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସଂସଦରେ ସେ ଚିଠି ଦେଖାଇଥିଲେ ଯେ ଏନ୍ଏମ୍ରେ ଆମକୁ ଚିଠି ମିଳିଛି, ଏନ୍ଏମ୍ରେ ଆମକୁ ଅନୁମତି ମିଳିଛି, କିନ୍ତୁ ତାହା ଆଜି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ, ସ୍ପଷ୍ଟ କରିଛନ୍ତି କିଶନ ରେଡ୍ଡି ଯେ ଏନ୍ଏମ୍ର ଇଏ ଚିଠି ନୁହେଁ, ଏକଥା ସ୍ପଷ୍ଟ କରିଛନ୍ତି। ଏବଂ ଏନ୍ଏମ୍ର ଯେଉଁ ଏନ୍ଓସିକୁ ଦିଆଯାଇଥିଲା ସେ ଏନ୍ଓସିକୁ ଖାରଜ କରିଛନ୍ତି ବା ଇଏ ଏନ୍ଏମ୍ର ଲେଟର ନୁହେଁ ବୋଲି ତାହା ସ୍ପଷ୍ଟ ଭାବରେ ମନା କରିଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟବାସୀ ଜାଣିବା ଆବଶ୍ୟକ ରହିଛି, ବଡ଼ ଖବର ତଥ୍ୟ ନେଇ ସାମ୍ନାକୁ ଆସିଥିଲା ଏବଂ ଯେତେବେଳେ ଶ୍ରୀମନ୍ଦିର ପ୍ରତି ଯେଉଁ ବିପଦ ଥିଲା, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଖନନ କରାଯାଉଥିଲା, ଗୋଟିକ ପରେ ଗୋଟିଏ ତଥ୍ୟ ଖୁଲାସା କରିଥିଲା ବଡ଼ ଖବର। ଏବଂ ବଡ଼ ଖବର ଏ ଅଭିଯାନ ଲଗାତାର 3 ମାସରୁ ଉର୍ଦ୍ଧ୍ୱ ହେବ ଜାରି ରଖିଛି ଏବଂ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆଣୁଛି। ଏବଂ ଯେତେବେଳେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଇଏ ମାମଲା ପହଞ୍ଚିଥିଲା ବା ଆବେଦନକାରୀ ଯେ ସୁପ୍ରିମକୋର୍ଟରେ ପହଞ୍ଚାଇଥିଲେ, କିନ୍ତୁ ସୁପ୍ରିମକୋର୍ଟ ସେଠି କହିଥିଲେ କ'ଣ ନା ଇଏ ବ୍ୟକ୍ତିଗତ ମାମଲା। କିନ୍ତୁ ଯେତେବେଳେ ଆଜି ଯେତେବେଳେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ କିଶନ ରେଡ୍ଡି ଇଏ ଏନ୍ଏମ୍ଏର ଚିଠିକୁ, ଏନ୍ଏମ୍ଏର ଯେଉଁ ଏନ୍ଓସିକୁ ଖାରଜ କରିଛନ୍ତି, ଏହାପରେ ମଧ୍ୟ ସୁପ୍ରିମକୋର୍ଟ ନିଜ ଆଡ଼ୁ ମାମଲା ଦାୟର କରି ଆଉ ଥରେ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସାଂସଦ ପିନାକୀ ମିଶ୍ର, ପୁରୀର ସାଂସଦ ପିନାକୀ ମିଶ୍ର ଯେ ଅନେକ ସମୟରେ ଯେତେବେଳେ ମାମଲା ମିଡ଼ିଆ ସାମ୍ନାକୁ ଆସିଥିଲେ, ଅନେକ ସମୟରେ କହିଥିଲେ ଯେ ଗଣମାଧ୍ୟମରେ ଆଙ୍କରମାନେ ଆଇନ ବିଷୟରେ କ'ଣ ଜାଣନ୍ତି ବା ଆଇନକୁ ଜାଣିବାର ଆବଶ୍ୟକତା ରହିଛି। କିନ୍ତୁ ସବୁଠୁ ବଡ଼ କଥା ଯେ ପିନାକୀ ମିଶ୍ର ମିଛ ପରେ ମିଛ ପରେ ମିଛ କହିଥିଲେ, ଏକଥା ରାଜ୍ୟବାସୀ ଜାଣିବାର ଆବଶ୍ୟକତା ରହିଛି। ଏବଂ ଆଜି ଏହି ଲେଟରକୁ, ଏହି ଚିଠିକୁ ରାଜ୍ୟବାସୀ ପଢ଼ିବାର ଆବଶ୍ୟକତା ରହିଛି ଏବଂ ସମସ୍ତେ ଜାଣିବାର ଆବଶ୍ୟକତା ରହିଛି ଯେ ବଡ଼ ଖବର ଇଏ କଥା ଆରମ୍ଭରୁ କହି ଆସୁଥିଲା ଯେ ଏନ୍ଏମ୍ଏର ଏନ୍ଓସି ମିଳିନାହିଁ ଏବଂ ଇଏ ଏନ୍ଏମ୍ଏର ଏନ୍ଓସି ନୁହେଁ ବୋଲି ସ୍ପଷ୍ଟ କରିଥିଲା ବଡ଼ ଖବର। ତାହା ଆଜି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ କିଶନ ରେଡ୍ଡି ସ୍ପଷ୍ଟ କରିଛନ୍ତି ଯେ ଏନ୍ଏମ୍ଏର ଏନ୍ଓସି ନୁହେଁ, ଏହା ସେ ସିଧାସଳଖ କହିଛନ୍ତି ଏବଂ ଯେଉଁ ଏନ୍ଓସି ଥିଲା ତାକୁ ସେ ଖାରଜ କରିଛନ୍ତି। ଅର୍ଥାତ୍ କହିପାରିବା ଯେ ଶାସକ ଦଳର ସାଂସଦ, ପୁରୀର ସାଂସଦ ପିନାକୀ ମିଶ୍ର କେତେ ବଡ଼ ମିଛ କହିଥିଲେ। ଏବଂ ଯଦି କହିପାରିବା ଏଠି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିଲା ଏଏସ୍ଆଇ। ଏଏସ୍ଆଇ ଗୋଟିଏ କଥା ହାଇକୋର୍ଟରେ ସତ୍ୟପାଠରେ ଦାଖଲ କରିଥିଲା ଏବଂ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟରେ ଅନ୍ୟ ଏକ କଥା ଦାଖଲ କରିଥିଲା। ଏବଂ ଏଏସ୍ଆଇର ଡବଲ ମିନିଂ, ଅର୍ଥାତ୍ ଦୁଇ ପାଖରେ ଯେଭଳି ରହିଲା ଭଳି କାର୍ଯ୍ୟକଳାପକୁ ନେଇ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ସନ୍ଦେହ ଆସୁଛି ଏଏସ୍ଆଇ ଉପରେ। ଏବଂ କେନ୍ଦ୍ର ସରକାର ଏଏସ୍ଆଇକୁ ମଧ୍ୟ କୈଫତ ତଲବ କରିବାର ଆବଶ୍ୟକତା ରହିଛି ଯେ କାହିଁକି ଏଏସ୍ଆଇ ସବୁ ଜାଣିବା ପରେ କାହିଁକି ଏତେ ବଡ଼ ଭୁଲ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ କାହିଁକି ଏତେ ବଡ଼ ଭୁଲ କରିଛି? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଏନ୍ଏମ୍ର ଏନ୍ଓସି ଖାରଜ କରାଯାଉଛି ଏବଂ ଏନ୍ଏମ୍ର ଏନ୍ଓସି ନାହିଁ, ତାହେଲେ ଇଏ ଆଗକୁ ମଧ୍ୟ ବିଚାର କରିବାର ଆବଶ୍ୟକତା ରହିଛି ଏବଂ ସାରା ରାଜ୍ୟବାସୀ ଜଗନ୍ନାଥଙ୍କ ପାଇଁ ସ୍ୱର ଉଠାଇବାର ଆବଶ୍ୟକତା ରହିଛି ଏବଂ ସାରା ରାଜ୍ୟବାସୀ ଜାଣିବାର ରହିଛି ଯେ ଶ୍ରୀମନ୍ଦିର ପ୍ରତି ବିପଦ ଅଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଖନନ ଖୋଳାଯାଉଛି ସେ ଆଇନ ପରିସରରେ ଖୋଳାଯାଉ ନାହିଁ, ଏକଥା ସ୍ପଷ୍ଟ କରିଛି ବଡ଼ ଖବର ଏବଂ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆଣିଛି ବଡ଼ ଖବର ଯେ ଆପଣମାନଙ୍କ ପାଖରେ ଆଜି ଆଉ ଏକ ତଥ୍ୟ ଖୁଲାସା କରିଛି ଯେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଏନ୍ଏମ୍ର ଯେଉଁ ଏନ୍ଓସି ଥିଲା ତାକୁ ଖାରଜ କରିଛନ୍ତି। ଆଉ ଏହି ଏନ୍ଓସି ଏନ୍ଏମ୍ର ଏନ୍ଓସିକୁ ପିନାକୀ ମିଶ୍ର ସାଂସଦ ଯେତେବେଳେ ସଂସଦରେ ଉପସ୍ଥାପନା କରୁଥିଲେ ଯେ ଆମକୁ ଏନ୍ଏମ୍ର ଏନ୍ଓସି ମିଳିଛି ଏକଥା କହିଥିଲେ, ଏଏସ୍ଆଇର ଆଦେଶ ମିଳିଛି, ଏଏସ୍ଆଇର ଅନୁମତି ପତ୍ର ମିଳିଛି, କିନ୍ତୁ ଏଏସ୍ଆଇ ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିଥିଲା ଯେ କୌଣସି ଅନୁମତି ଦେଇନାହିଁ ଏଏସ୍ଆଇ। କିନ୍ତୁ ଆଜି ମଧ୍ୟ ସ୍ପଷ୍ଟ ହୋଇଗଲା ଯେ ଏନ୍ଏମ୍ଏ ମଧ୍ୟ କୌଣସି ଏନ୍ଓସି ଦେଇନାହିଁ ଏବଂ ଯେଉଁ ଏନ୍ଓସି ଦେଇଛି ତାହା ମିଛ ବା ଇଏ ଏନ୍ଓସି ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ କିଶନ ରେଡ୍ଡି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟବାସୀ ଏ ଲେଟର, ଏ ଚିଠିକୁ ପଢ଼ିବାର ଆବଶ୍ୟକତା ରହିଛି ଯେ ସଂସ୍କୃତି ମନ୍ତ୍ରୀ, କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଯେଉଁ ଚିଠି ଦେଇଛନ୍ତି ଏ ଚିଠିକି ପଢ଼ିବାର ଆବଶ୍ୟକତା ରହିଛି ଏବଂ ଚିଠିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ଏନ୍ଏମ୍ର ଏନ୍ଓସି ନୁହେଁ, ଏ ଏନ୍ଓସିକୁ ଖାରଜ କରିଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ସେ ଏହା ମଧ୍ୟ କହିଛନ୍ତି ଯେ ନିଷିଦ୍ଧାଞ୍ଚଳରେ ଯେଉଁ ଐତିହ୍ୟ କରିଡର ରହିଛି, ଯେଉଁ ଐତିହ୍ୟ ପ୍ରକଳ୍ପ କରାଯାଉଛି ଯେ ତାହା ନିଷିଦ୍ଧାଞ୍ଚଳରେ କେବଳ ପାଣି, ପିଇବା ପାଣି ବ୍ୟବସ୍ଥା, ବିଦ୍ୟୁତ, ଡ୍ରେନ୍, ଶୌଚାଳୟ, ଏହା ବ୍ୟତୀତ କୌଣସି ବୃହତ ନିର୍ମାଣ କରିହେବ ନାହିଁ, ଏକଥା ସ୍ପଷ୍ଟ କରିଛନ୍ତି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ବାବୁ ଯୋଡ଼ି ଅଛନ୍ତି। ପ୍ରିୟଦର୍ଶନ ବାବୁ, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ କରୁଛି ଏବଂ ସବୁଠୁ ବଡ଼ ଖୁଲାସା କରୁଛି ବଡ଼ ଖବର ଯେ ଆଜି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଯେଉଁ ଏନ୍ଏମ୍ର ଏନ୍ଓସି ଥିଲା ତାକୁ ଖାରଜ କରିଛନ୍ତି, ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଇଏ ଏନ୍ଓସି ନୁହେଁ।
ଆଜ୍ଞା, ବଡ ବିନମ୍ରତାର ସହିତ ଆମେ କହିବା କଥା, କି ନାଟକ ଇଏ ଚାଲିଛି ଦେଖନ୍ତୁ। ଇଆଡେ ଆଇନକୁ ଭୟ ରହିଛି, ଇଆଡେ ରାଷ୍ଟ୍ରପତି ଇଲେକ୍ସନରେ ଭୋଟ ଦରକାର, ଇଆଡେ ସୁପ୍ରିମକୋର୍ଟରେ ମିଛ କୁହାହଉଛି, ହାଇକୋର୍ଟରେ ଗୋଟେ କଥା କୁହାହଉଛି। ଆଜି ମନ୍ତ୍ରୀ କହିଦେଲେ, କେନ୍ଦ୍ର ସଂସ୍କୃତି ମନ୍ତ୍ରୀ, ଯେ ଆମେ କୌଣସି ଅନୁମତି ଦେଇନୁ, ଏନ୍ଏମ୍ର ଏଇ ଲେଟରଟା ଅନୁମତି ନୁହଁ। ଏଇଟା ଆଜି କହୁଛନ୍ତି। କିନ୍ତୁ ସୁପ୍ରିମକୋର୍ଟରେ କହୁଛନ୍ତି ଆମର କିଛି ଆପତ୍ତି ନାହିଁ ଏଏସ୍ଆଇ। ଏଠି କହୁଛନ୍ତି ହାଇକୋର୍ଟରେ ଗୋଟେ କଥା। ଏଇଗୁଡ଼ା ସବୁ ଦୋମୁଣ୍ଡିଆ ସାପ ଆଜ୍ଞା। ଏମାନଙ୍କର କଥାର କିଛି ଭାଲ୍ୟୁ ନାହିଁ। ଇଏ ସବୁ ମିଲି ଭଗତରେ ଚାଲିଛି। କୋର୍ଟରେ ଗୋଟେ କଥା, ସଂସଦରେ ଗୋଟେ କଥା। ଅପରାଜିତା ଷଡ଼ଙ୍ଗୀ ପଚାରିଥିଲେ ତାଙ୍କୁ, ସେଠି ସିଏ ଉତ୍ତର ନ ଦେଇକି ପିନାକୀ ମିଶ୍ର ଉତ୍ତର ଦେଇଦେଲେ। ଆଜି ବହୁତ ଦିନ ପରେ ସିଏ ଚିଠି ଲେଖିଲେଣି ଯେ ଆମେ କିଛି ଅନୁମତି ଦେଇନୁ, ଏନ୍ଏମ୍ର ଏନ୍ଓସିଟା ଏନ୍ଓସି ନୁହଁ। କିଏ ଶୁଣିବ ଏଗୁଡ଼ା କହିଲେ? କାହାକୁ ଲେଖୁଛନ୍ତି ଚିଠି? ସୁପ୍ରିମକୋର୍ଟ ତ ଗୋଟେ କଥା ସୁପ୍ରିମକୋର୍ଟ କହିଦେଲେ, ଆଜି ଗୋଟେ କଥା କହୁଛନ୍ତି। ତେଣୁ ଏମାନଙ୍କର ଏଇ ଯୋଉ କଥାବାର୍ତ୍ତା ଗୁଡାକ, ୟାର ସବୁ ସ୍ୱାର୍ଥ ନିହିତ କଥା। ମାନେ କାଳେ ପୁଣି ସୁପ୍ରିମକୋର୍ଟରେ ଆଲୋଚନା ହେଇଯିବ ଏବଂ କାଳେ କାଳେ ଆଇନର ଧରପଗଡ଼ ହବ, ଆମେ ଖଣ୍ଡେ ଚିଠି ଲେଖି ଦେଇଥିବା। ଚିଠି ଉପରେ ଚିଠି ଲେଖା ଚାଲିଛି, କିନ୍ତୁ କାମ ଉପରେ କାମ ଚାଲିଛି। ଏଗୁଡ଼ା ଯଦି ପ୍ରକୃତରେ ମଣିଷ ହେଇଥାନ୍ତେ, ତାହେଲେ ଆଇନ ଅନୁସାରେ କାମ କରିବାକୁ ଗଲେ ଆଗ କାମ ରୋକିଥାନ୍ତେ। କେନ୍ଦ୍ର ସରକାର ଚାହିଁଲେ କାମ ରୋକିପାରିବେନି? ତାଙ୍କର ତ ଡିଲ୍ ହେଇଯାଇଛି ମୁଖ୍ୟମନ୍ତ୍ରୀଙ୍କ ସହିତ, ତମେ ଆମକୁ ଭୋଟ ଦିଅ, ତମେ ସେପଟେ କାମ ନିଅ। ଇଏ ବି ରାଜି ହେଇଗଲେ, ହଁ ଆମେ ତମ ପ୍ରାର୍ଥୀଙ୍କୁ ଭୋଟ ଦେବୁ। ତେଣୁ ସେ ସୁପ୍ରିମକୋର୍ଟରେ କହିଦେଲେ ଆମର କିଛି ଆପତ୍ତି ନାହିଁ। ବର୍ତ୍ତମାନ ପୁଣି କହିଲେଣି ଆମେ କିଛି ଦେଇନାହୁଁ। ୟାର କଣ ମାନେ ୟାର ଅର୍ଥ ଭିତରେ ଗୂଢ ରହସ୍ୟ କଣ ରହିଛି? ତେଣୁ ଆମେ ଯୋଉ ଲଢେଇଟା ଲଢୁଥିଲେ, କୌଣସି ଆଇନଗତ ଅନୁମତି ଦିଆ ହେଇନାହିଁ, ଶ୍ରୀମନ୍ଦିରରେ ଫାଟ ହେଇଛି। ବର୍ତ୍ତମାନ ଏଏସ୍ଆଇ ଏବଂ ସରକାର ମିଶିକି କହିଲେ ହଁ ଶ୍ରୀମନ୍ଦିର ଫାଟକୁ ଆମେ ରିପେୟାର କରିବୁ। ତାମାନେ ଆମେ ଯାହା କହିଥିଲୁ ସତ କହିଥିଲେ। ଯୋଉ କଥା ବି କହିଥିଲୁ କୌଣସି ଅନୁମତି ଦିଆ ହେଇନାହିଁ, ସେଇଟା ମଧ୍ୟ ସତ ହଉଛି। ସେସବୁ ମନ୍ତ୍ରୀ କହିଲେ, ଅନୁ ଯେମିତି ମଲା ବେଳକୁ ସତ କହେ, ଇଏ ବୁଡିଲା ବେଳକୁ ସତ କହୁଛନ୍ତି। ତେଣୁ ଏକ ପ୍ରକାର କିଛି ରାସ୍ତା ନାହିଁ। ଜଗନ୍ନାଥ ଯେମିତି ହେଲେ ସତ କୁହାଇବେ। ସତ କେବେ ହାରେନି, ସତ କିଛି ସମୟ ଦବିଯାଏ।
ନିଶ୍ଚିତ ଭାବରେ ପ୍ରିୟଦର୍ଶନ ବାବୁ, ସର୍ବୋଚ୍ଚ ଅଦାଲତ ଯାହା ଉପରେ ସମସ୍ତଙ୍କର ବିଶ୍ୱାସ ରହିଛି ଏବଂ ଯାହା ଗଣତନ୍ତ୍ର ପ୍ରତିଷ୍ଠିତ ବ୍ୟବସ୍ଥାକୁ ମଧ୍ୟ ସମସ୍ତେ ଚାହିଁ ବସିଛନ୍ତି, ସର୍ବୋଚ୍ଚ ଅଦାଲତ ନିଜ ଆଡ଼ୁ ପକ୍ଷ ରଖିବ କି ଏ ମାମଲାରେ? ଯେତେବେଳେ ସଂସ୍କୃତି ମନ୍ତ୍ରୀ କହୁଛନ୍ତି ଏନ୍ଓସି ନୁହେଁ, ନିଜ ଆଡ଼ୁ ପକ୍ଷ ରଖିବ କି?
ଏଠି କହିଲେ କିଏ ଶୁଣିବ? କାହାକୁ କହୁଛନ୍ତି ସିଏ? ଚିଠି ଲେଖୁଛନ୍ତି, କାହାକୁ ଲେଖୁଛନ୍ତି ଚିଠି? ଏଇ କଥାଟା ତ ସୁପ୍ରିମକୋର୍ଟରେ କୁହାଯାଇ ପାରିଥାନ୍ତା, କେସ୍ ଚାଲିଲା ଭିତରେ ଆମେ କୌଣସି ଅନୁମତି ଦେଇନାହୁଁ। ସେଠି ସଲାସୁତୁରା ହେଇକିରି କାମ କରି ନେଲେ, ଯୋଉଥିପାଇଁ ଆମେ ଆଜି ପର୍ଯ୍ୟନ୍ତ ଲଢେଇ କରୁଛୁ। ଆମେ ଜାଣିଛୁ ୟା ଭିତରେ ବହୁ ଘୋଟାଲା ଅଛି, ୟା ଭିତରେ ବହୁ ରାଜନୀତି ଅଛି, ୟା ଭିତରେ ବହୁତ କୂଟନୀତି ଅଛି, ୟା ଭିତରେ ବହୁତ ନେଣଦେଣ ଅଛି, ୟା ଭିତରେ ବହୁତ ବଡ ଡିଲ୍ ଅଛି। ଆମେ ଯୋଉଟା କହୁଥିଲେ ସବୁ ଏବେ ସବୁ ଧୀରେ ଧୀରେ ପଦାକୁ ଆସୁଛି। କିନ୍ତୁ ଏମାନଙ୍କ ଭାଲ୍ୟୁଲେସ୍ କଥା। ଇଏ ଜାଣିକିରି ଏଇଟା ଲେଖୁଛନ୍ତି ଏଇଥିପାଇଁ ଆଗାମୀ ବେଳକୁ ଯେମିତି ଆଇନଗତ ଭାବରେ ତର୍ଜମା ହେଲା ବେଳକୁ କେହି କହିବେନି ଯେ ନାଇଁ ଆମେ ତ କଣ ଲେଖିଦେଲୁ, ଆମେ କିଛି ଅନୁମତି। କାହାକୁ ଲେଖୁଛନ୍ତି? ଲେଖିବ କଣ? ଥାନାରେ ତ ଏତଲା ଦେବ, ବେଆଇନ କାମ ବନ୍ଦ ହବ। ଆଉ ଲେଖୁଛନ୍ତି କାହାକୁ? ଇଏ ଲେଖା ଲେଖି ଖାଲି ନାଟକ ଆଜ୍ଞା। ଇଏ ଯାହାକୁ ଦେଖିବୁ ଦେଖି ସବୁ ଭଦ୍ରଲୋକ ତ ଏକ। ଏମାନେ ପୁରା ବଦମାସିରେ ଅଛନ୍ତି, ଏମାନେ ବହୁତ ପଇସା ପତ୍ର ଖାଇଯାଇଛନ୍ତି। କିନ୍ତୁ ଗୋଟେ ଘୋଡେଇବା ପାଇଁ ଦୋଷ, ଆଜି ସଂସ୍କୃତି ମନ୍ତ୍ରୀ ଲେଖିଦେଲେ ଯେ ଆମେ କୌଣସି ଅନୁମତି ଦେଇନାହୁଁ। ତାଙ୍କ ଅଧିକାରୀ କହୁଛନ୍ତି ଆମର କିଛି ଆପତ୍ତି ନାହିଁ। ଓଡିଶାରେ କହୁଛନ୍ତି ଆମେ କୌଣସି ଭାଲିଡ ପରମିଶନ ଦେଇନାହୁଁ। ଏମାନଙ୍କର କଣ ୟାର ଅର୍ଥ କଣ? କଣ ଦେଖେଇବାକୁ ଚାହୁଁଛନ୍ତି ଏମାନେ?
କିନ୍ତୁ ରାଜ୍ୟବାସୀ, ପ୍ରିୟଦର୍ଶନ ବାବୁ, ରାଜ୍ୟବାସୀ ଜାଣିବାର ଆବଶ୍ୟକତା ରହିଛି, କୋଟି କୋଟି ଜଗନ୍ନାଥ ପ୍ରେମୀ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି ଯେ ଶ୍ରୀମନ୍ଦିର ବିପଦରେ, ଏକଥା କୋଟି କୋଟି ଜଗନ୍ନାଥ ପ୍ରେମୀ ଜାଗ୍ରତ ହେବାର ଅଛି।
ନବୀନ ବାବୁଙ୍କ ସାଙ୍ଗରେ ଡିଲ୍ କରିଦେଲେ। ରାଜ୍ୟବାସୀ ସବୁ ଜାଣୁଛନ୍ତି, ରାଜ୍ୟବାସୀ ସବୁ ଜାଣୁଛନ୍ତି ବୋଲି ତ ତାଙ୍କ ମନରେ ଦୁଃଖ ଅଛି। କାହିଁ ଲକ୍ଷେ ଟଙ୍କା ଫାଇନ କରାହେଲା, କଣ ପାଇଁ ମିଛ କଥା କୁହାହେଲା ସୁପ୍ରିମକୋର୍ଟରେ? ସେତେବେଳେ ଭାଟିକାନ ସିଟି କଥା ଉଠେଇଥିଲେ ପିନାକୀ ମିଶ୍ର, ଏବେ ଭାଟିକାନ ସିଟି ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସମ୍ମାନିତ ହେବାକୁ ଯାଉଛନ୍ତି। ଯେହେତୁ ହଜାର ହଜାର ବର୍ଷର ହିନ୍ଦୁ ମଠ ମନ୍ଦିର ଭାଙ୍ଗି ଦେଇଛନ୍ତି, ତାଙ୍କୁ ଭାଟିକାନ ସିଟିରେ ସମ୍ମାନ ଦିଆହବ, ତାଙ୍କୁ ଆରବ ଦେଶରେ ସମ୍ମାନ ଦିଆହବ। କାରଣ ଏମିତି କଳା ପାହାଡ କାମ, କୁଚକ୍ରି କାମ ସାରା ଭାରତ ବର୍ଷରେ କୌଣସି ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ କରିପାରି ନାହାନ୍ତି ବା ନଥିଲେ। ଇଏ ପ୍ରଥମ କରି ଏଭଳି କାମ କରିଥିବାରୁ ତାଙ୍କୁ ସମ୍ମାନିତ କରିବା ପାଇଁ ଡକା ହେଇଛି। ଏସବୁ ଭିତରେ ବହୁତ ଚକ୍ରାନ୍ତ ରହିଛି, ବହୁତ ଗୂଢ ରହସ୍ୟ ରହିଛି, ଯୋଉଟାକୁ ଭେଦ କରିବେ ଧୀରେ ଧୀରେ ଆସ୍ତେ ଆସ୍ତେ ଜଗନ୍ନାଥ ମହାପ୍ରଭୁ। ଏବଂ ମନ୍ତ୍ରୀ ଯୋଉ ଆଜି କହୁଛନ୍ତି ଯେ ଆମେ କିଛି ଅନୁମତି ଦେଇନୁ, ଆମର ସେ ମନ୍ତ୍ରୀ କି ପ୍ରଶ୍ନ, ଆପଣ କାହାକୁ କହୁଛନ୍ତି? ଆପଣ ତ ଚାହିଁଲେ 2 ମିନିଟରେ କାମ ବନ୍ଦ ହବ। ଯଦି ଆପଣ ଅନୁମତି ଦେଇନାହାନ୍ତି, ସେ କାମ କରୁଛନ୍ତି କେମିତି? ଯଦି ବିନା ଅନୁମତିରେ କାମ କରୁଛନ୍ତି, ଆପଣ ଆଇନଗତ ଭାବରେ କଣ ପଦକ୍ଷେପ ନଉଛନ୍ତି? ତେଣୁ ଏମାନେ ମିଶିକି ଅଛନ୍ତି ରାଷ୍ଟ୍ରପତି ଇଲେକ୍ସନ ପାଇଁ। ଇଏ ଖାଲି ମିଥ୍ୟାରେ।
ନିଶ୍ଚିତ ଆପଣ ବଡ଼ କଥା କହିଛନ୍ତି ଯେ ସଂସ୍କୃତି ମନ୍ତ୍ରୀ ଚାହିଁଲେ ଗୋଟିଏ ସେକେଣ୍ଡରେ ବି କାମ ବନ୍ଦ ହୋଇପାରିବ, ଯେ ଏନ୍ଓସି ନୁହଁ, ଏନ୍ଏମ୍ର ଅନୁମତି ନାହିଁ ତ ନିଶ୍ଚିତ ଭାବରେ ବନ୍ଦ କରାଯାଉ କାମକୁ।
ହଁ, ଯୋଉ ଅନୁମତି ନାହିଁ ବୋଲି କହୁଛନ୍ତି, ସେଟା କାହାକୁ କହୁଛନ୍ତି? ପବ୍ଲିକକୁ। ପବ୍ଲିକ କଣ କରିବେ? ଆପଣ ଆଇନଗତ କାର୍ଯ୍ୟାନୁଷ୍ଠାନ ନଉନାହାନ୍ତି, ଆପଣ ଏଫଆଇଆର ଦଉନାହାନ୍ତି, ଆପଣ ରୋକୁନାହାନ୍ତି। କେନ୍ଦ୍ର ସରକାର ଚାହିଁଲେ ଗୋଟେ ସେକେଣ୍ଡରେ ବେଆଇନ କାର୍ଯ୍ୟ ହଉଛି ବୋଲି ରୋକି ଦେଇପାରିବେ। ବେଆଇନ କାର୍ଯ୍ୟ ହଉଥିଲା ବୋଲି ଆମର ଅଭ୍ୟର୍ଥନା ଗୃହ ବା ରିସେପସନ କମିଟି ହଟିଗଲା। ବେଆଇନ କାର୍ଯ୍ୟ ଯଦି ହଉଛି ସେଠି ବୋଲି ଭାବୁଛନ୍ତି ମହାପ୍ରଭୁଙ୍କ ଚାରିପଟେ, ଆପଣ ତାକୁ ରୋକିବେ। ଆପଣ ଚିଠି ଲେଖିନ୍ତିନି କି ଆମକୁ ସେଥିରେ ଗୋଟେ ଅଯଥା ଭ୍ରମିତ କରନ୍ତିନି, ଗୋଟେ ଭ୍ରମ ସୃଷ୍ଟି କରାଉଛନ୍ତି। ସତେ କି ତାଙ୍କର ରାଜ୍ୟ ସାଙ୍ଗେ ସମ୍ପର୍କ ନାହିଁ, ଛାଡି ଛୁଡି ହେଇଯାଉଛନ୍ତି, ବିଲ୍ ତାଙ୍କର କିଛି ହେଇନି ବୋଲି ଦେଖେଇ ଦଉଛନ୍ତି। ସବୁ ମିଛ କଥା ଆଜ୍ଞା। ଠିକ ସୁପ୍ରିମକୋର୍ଟର କେସ୍ 2 ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ପଳେଇଲେ ଦିଲ୍ଲୀ, ମୋଦିଙ୍କ ସାଙ୍ଗେ କଥା ହେଇଗଲେ। କୌଣସି ପ୍ରକାର କାର୍ଯ୍ୟସୂଚୀ ନଥାଇକିରି ମୋଦି ତାଙ୍କୁ ପଠେଇଲେ ଶାହାଙ୍କ ପାଖକୁ, ଶାହାଙ୍କ ସାଙ୍ଗରେ ଯାଇ ଦେଖା ହେଇକି ସବୁ କଥା ସରିଗଲା। ସେଥିପାଇଁ ଏଏସଆଇ ଯାଇକି ସୁପ୍ରିମକୋର୍ଟରେ କହିଦେଲା ଯେ ଆମର କିଛି ଆପତ୍ତି ନାହିଁ। ଏସବୁ ଜିନିଷ ଏମାନଙ୍କର ଚକ୍ରାନ୍ତ ଏବଂ ଚକ୍ରାନ୍ତକୁ ଭିତ୍ତି କରିକି ଏମାନେ ଚଲେଇଛନ୍ତି। ଆହୁରି ଦୁଃଖପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଉଠି ରାଜ୍ୟ ସରକାରଙ୍କର ଓକିଲ ଅଶୋକ ପରିଜା ସେଠି ଉପସ୍ଥିତ ଅଛନ୍ତି।
ନିଶ୍ଚିତ ଭାବରେ ଯାହା କହୁଥିଲେ ପ୍ରିୟଦର୍ଶନ ପଟ୍ଟନାୟକ, ଜଗନ୍ନାଥ ସେନା ଆବାହକ, ଯାହା କହୁଥିଲେ ଯେ କାହାକୁ ଏ ଚିଠି ଦେଉଛନ୍ତି କି, ସବୁଠୁ ବଡ଼ କଥା ହେଉଛି ଯେ ରାଜ୍ୟ ସରକାରଙ୍କର ମିଛ ପରେ ମିଛ ଖୋଲିବାରେ ଲାଗିଛି। ଏବଂ ଆଉ ଏକ ଯେଉଁ କଥା ସାମ୍ନାକୁ ଆସିଛି ଯେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ କିଶନ ରେଡ୍ଡି ଯେଉଁ ଚିଠି ଦେଇଛନ୍ତି ଏବଂ ଏ ଚିଠିରେ ସ୍ପଷ୍ଟ କରିଛନ୍ତି ଏନ୍ଏମ୍ର ଏନ୍ଓସିକୁ ସେ ଖାରଜ କରିଛନ୍ତି ଏବଂ ଏନ୍ଏମ୍ର ଏନ୍ଓସି ନୁହେଁ ବୋଲି ତାହା ସ୍ପଷ୍ଟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ବାବୁ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।